ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ସବଡିଭିଜନ କିଶୋରନଗର ବ୍ଲକ ସଞ୍ଜମୁରା ଗ୍ରାମ ପଞ୍ଚାୟତ ଗମ୍ଭାରୀ ମଳିହା ଗ୍ରାମର ଅଭିମନ୍ୟୁ ନାୟକ ଗତ 3ରୁ 4 ବର୍ଷ ହେବ ବ୍ଲକ ଅଫିସ ଓ ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ଥକି ଯାଇଛନ୍ତି। ନା ସରପଞ୍ଚ ନା ବିଡିଓ କେହି ଗୁହାରି ଶୁଣିଲେ ନାହିଁ। ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ବି ମିଳିପାରିଲା ନାହିଁ। ଏମିତିକି ବଣ ଜଙ୍ଗଲ ଭରା ପାହାଡ଼ ନିକଟରେ ଘର କରିଥିବା ହେତୁ ଜଙ୍ଗଲୀ ଜନ୍ତୁମାନଙ୍କର ବି ଭୟ ରହୁଛି। ଏଠି ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ଯୋଜନା ଗରିବ ଲୋକଙ୍କ ପାଇଁ ହୋଇଥିବା ବେଳେ ବଳି ପଡୁଛନ୍ତି ନିରୀହ ଗରିବ ଲୋକମାନେ। ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗମ୍ଭାରୀ ମଳିହା ଗ୍ରାମର ଅଭିମନ୍ୟୁଙ୍କଠାରେ। ଏବେ ଦେଖିବାକୁ ବାକି ରହିଛି ସରକାର କେବେ ତାଙ୍କୁ ଆବାସଟିଏ ଯୋଗାଉଛନ୍ତି।
ଆମେ ବହୁତ ଘର ଲାଗି ଆମେ ବହୁତ ପକେଇ ପକେଇ ଫର୍ମ ପକେଇ ହେଟା କରି ହେଇଗଲା। ଆମେ ଆଜି ଦେବୁ କାଲି ଦେବୁ କହନ୍ତି ସେ BDO, ଆମ ପଞ୍ଚାୟତ ସରପଞ୍ଚ, ଆମର ବି ଗଲା ଗାଁର ୱାର୍ଡ଼ ମେମ୍ବର, ତିନିଟା ୱାର୍ଡ଼ ମେମ୍ବର ବି ଗଲେ ନା, ତାହା ବି ଗଲା ନାହିଁ। ଏଇ ନୂଆ ୱାର୍ଡ଼ ମେମ୍ବର ବି ଗଲା କହିଲୁ, ତାହା ବି ଗଲା ନାହିଁ। ତଥାପି MLA ପାଖକୁ ଯାଇଥିଲୁ। MLA ବି କହିଲେ ଆମ ଘର ଖଣ୍ଡେ ଦେବା, ତେଣୁକରି କହିଲେ। ତେଣୁକରି ଆମେ ମୂଲଭୂତି କରିକିରି ପର ଘରେ ଥିଲୁ। ପର ଘରେ ଆସିକି ବର୍ଷେ ରହିଲୁ। ପୁଣି ହେଲେ ଆସିକି ଘରେ ଯାହାହେଲେ ଟିକେ ଆମର ନିଜ ଜାଗା ଘର ପୁରା କରିଛୁ, ଯାହାହେଲେ ବି ଯାହା ଖଣ୍ଡେ କରିଛୁ।
ଅନୁଗୁଳ ଆଠମଲ୍ଲିକରୁ ଶ୍ୱେତ କୁମାର ରଥଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।